ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ସହ ଅନ୍ୟ ଜଣେ ଗୁରୁତର ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳରେ। କାଶୀପୁର ବ୍ଲକ ଟିକିରି ଥାନା କଂସାରିଗୁଡା ଛକ ନିକଟରେ ଘଟିଯାଇଛି ଏହି ଦୁର୍ଘଟଣା। ଫଳରେ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ମୃତକ ଜଣକ ସର୍ଗିଗୁଡ଼ା ଗ୍ରାମର ସୁଭାଷ ମାଝୀ ବୋଲି ସୂଚନା ମିଳିଥିବା ବେଳେ ଫୁଲଝୋବା ଗ୍ରାମର ଲମ୍ବୁଧର ମାଝୀ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଟିକିରି ସ୍ଥିତ ଉତ୍କଳ ହସ୍ପିଟାଲକୁ ପଠାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ବାଇକ୍ ସହ ମୃତଦେହ ଜବତ କରିଥିବା ଜଣାପଡ଼ିଥିବା ବେଳେ ଖବର ଲେଖା ହେଲା ବେଳକୁ ଶବ ରାସ୍ତାରୁ ହଟାଯାଇ ନଥିବା ଜଣାପଡ଼ିଛି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।